ବିଜେଡି ଦଳ ପକ୍ଷରୁ ନିର୍ବାଚନୀ ପ୍ରାର୍ଥୀ ତାଲିକା ଘୋଷଣା ପରେ ଏବେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି କର୍ମୀମାନଙ୍କ ଭିତରେ ଅସନ୍ତୋଷ। ଖାଲି ଅସନ୍ତୋଷ ନୁହେଁ, ଦଳକୁ ପରିତ୍ୟାଗ କରୁଛନ୍ତି। ଏଭଳି ନଜିର ଦେଖିବାକୁ ମିଳିଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଧାନସଭା ଆସନ ପାଇଁ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଘୋଷଣା କରିଥିବା ବେଳେ ବିଜେଡି କର୍ମୀମାନଙ୍କ ଭିତରେ ଅସନ୍ତୋଷ ଏବେ ଧର୍ମଶାଳାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦୀର୍ଘଦିନ ହେବ ବିଜେଡି ଦଳ ପାଇଁ କାମ କରି ଆସୁଥିବା ତଥା ଧର୍ମଶାଳା ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ଯୁବନେତା ସତୀଶ ବିଶ୍ୱାଳ ବିଜେଡି ଦଳରୁ ଇସ୍ତଫା ଘୋଷଣା କରିଛନ୍ତି। ବିଜେଡି ନାମରେ ବିଜୁବାବୁଙ୍କ ଆଦର୍ଶକୁ ଧ୍ୱଂସ କରାଯାଉଛି, ବିଜେଡି କେବଳ ଟଙ୍କା ଏବଂ ବାପ ପୁଅର ଦଳ ହୋଇଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ତତ୍କାଳୀନ ଜନତା ଦଳ ଏବଂ ବିଜୁ ଜନତା ଦଳ ସହିତ ମୋର ଯେଉଁ ସମ୍ପର୍କ ଥିଲା, ବଂଶାନୁକ୍ରମିକ ସମ୍ପର୍କକୁ ଛିନ୍ନ କରି ମୁଁ ଆଜି ବିଜୁ ଜନତା ଦଳରୁ ଏଇଥିପାଇଁ ନିଷ୍ପତ୍ତି ଦେଇଛି ଯେ ଧର୍ମଶାଳାର ବିଧାୟକ ଏବଂ ତାଙ୍କ ପରିବାର ନବୀନ ବାବୁଙ୍କର ଆଦର୍ଶ, ବିଜୁ ଆଦର୍ଶର ସିରିଏଲ କିଲର ସାଜିଛନ୍ତି। ଧର୍ମଶାଳା ମାଟିର ସ୍ୱାଭିମାନ ପାଇଁ ସ୍ୱାଧୀନ ପ୍ରାର୍ଥୀ ହେବି ବୋଲି ଘୋଷଣା କରିଛି ଏବଂ ଧର୍ମଶାଳା ମାଟି ତାର ପରୀକ୍ଷାଗାର। ଅତୀତରେ 1980 ମସିହାରେ, 1995ରେ ମଧ୍ୟ ଧର୍ମଶାଳା ସ୍ୱାଧୀନ ପ୍ରାର୍ଥୀ ପ୍ରତି ତାର ସମର୍ଥନ ଦେଇଛି। ଧର୍ମଶାଳା ମାଟି ଗଣତନ୍ତ୍ର ଚାହୁଁଛି, ଧର୍ମଶାଳା ମାଟି ସ୍ୱାଭିମାନ ଚାହୁଁଛି, ସେଥିପାଇଁ ଲଢ଼େଇ ହେବ, ଧର୍ମଶାଳା ଲୋକେ ଲଢ଼ିବେ।
ତେବେ ଆଗାମୀ ଦିନରେ ଧର୍ମଶାଳାର ସ୍ୱାଭିମାନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ଥିବାବେଳେ ଆଗାମୀ ଦିନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରାଜନୀତି ପାଣିପାଗ କ'ଣ ହେଉଛି, କେବଳ ଦେଖିବାକୁ ବାକି ରହିଲା। ଧର୍ମଶାଳାରୁ ଜଗମୋହନ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।